ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ବିଧାୟକ ପ୍ରାର୍ଥୀ ସମ୍ବିତ ତ୍ରିପାଠୀ ଓ ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କ ବିଶାଳ ବାଇକ୍ ରାଲି ଆଜି ସମସ୍ତ ରାଜନୈତିକ ଦଳର ନିଦ ହଜେଇ ଦେଇଛି। ବିଧାରପୁରଠାରୁ ବାହାରି ବଡ଼ମ୍ବା ସହର ପରିକ୍ରମା କରି ମା ଭଟ୍ଟାରିକା ମନ୍ଦିର ପରିଦର୍ଶନ କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା। ଗ୍ରାମାଞ୍ଚଳ ପୁରପଲ୍ଲୀଠାରୁ ଆରମ୍ଭ କରି ବିଭିନ୍ନ ପଞ୍ଚାୟତ ଓ ବ୍ଲକରୁ ବହୁ ଜନସାଧାରଣ ଓ ମହିଳାମାନେ ଉପସ୍ଥିତ ହୋଇ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଇ ମୋଦିଜୀଙ୍କର ଜୟ ଜୟ ଗାନ କରିଥିଲେ। ତତ୍ସଙ୍ଗେ ବିଜେପିର ନୂତନ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ରୋଡ୍ ଶୋରେ ହରିବୋଲ, ହୁଳହୁଳି ଧ୍ୱନିରେ ପାଛୋଟି ନେଇଥିଲେ। ବଡ଼ମ୍ବା ଗାନ୍ଧୀ ଛକଠାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପ୍ରଥମେ ସାଂସଦ ଓ ବିଧାୟକ ପ୍ରାର୍ଥୀ ପୁଷ୍ପମାଲ୍ୟ ଅର୍ପଣ କରି ନିର୍ବାଚନ ପ୍ରଚାର ଆରମ୍ଭ କରିଥିଲେ। ବଡ଼ମ୍ବା ତେଲିସାହି ଛକ ଓ କରଡ଼ିବନ୍ଧଠାରେ କିଛି ଅସନ୍ତୁଷ୍ଟ ବିଜେପି କର୍ମୀମାନେ ଉକ୍ତ ରାଲିକୁ ବିରୋଧ କରି ପ୍ରଚାର କାର୍ଯ୍ୟରେ ବାଧା ସୃଷ୍ଟି କରିଥିଲେ। ବିଧାୟକ ଓ ସାଂସଦ ପ୍ରାର୍ଥୀ ତୁମେ ଫେରିଯାଅର ସ୍ଲୋଗାନ ଦେଇ ରାସ୍ତା ଅବରୋଧ କରି ପ୍ରାର୍ଥୀଙ୍କ ଗାଡ଼ିକୁ ଆଗକୁ ଛାଡ଼ି ଦେଇନଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ବଡ଼ମ୍ବା ଥାନା ଭାରପ୍ରାପ୍ତ ଅଧିକାରୀ ଶିବପ୍ରସାଦ ଭଦ୍ର ଓ ମାଣିଆବନ୍ଧ ଆଇଆଇସିଙ୍କ ନେତୃତ୍ୱରେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ପ୍ରଚାର କାର୍ଯ୍ୟକ୍ରମ ଓ ଭଟ୍ଟାରିକା ଦର୍ଶନ ଶାନ୍ତି ଶୃଙ୍ଖଳା ସହିତ ପରିସମାପ୍ତି କରାଇଥିଲେ।
ବିଜୁ ଜନତା ଦଳ ଯେତେବେଳେ ଆମେ ତିଆରି କରିଥିଲୁ ଏବଂ ପ୍ରଥମ ଥର ପାଇଁ କଂଗ୍ରେସର କୁଶାସନ ଭିତରେ ଲଢ଼ୁଥିଲୁ, ଲୋକଙ୍କ ମନରେ ଗୋଟେ ଭୟ ଥିଲା ଏବଂ ସେ ଭୟ ଏଇଥିପାଇଁ ଥିଲା ଯେ ଯଦି ଆମେ କଂଗ୍ରେସ ବିରୁଦ୍ଧରେ ଭୋଟ ଦେବୁ, ସତରେ କ'ଣ ବିଜୁ ଜନତା ଦଳ ସରକାରକୁ ଆସିବ? ସେ ଭୟ ଦୂର ହେଲା 2 ବର୍ଷ ପରେ। ଆଜି ମୁଁ ଦେଖୁଛି, ଅତି କ୍ଷିପ୍ର ଗତିରେ ସେ ଭୟ ଦୂର ହେଉଛି। ମାତ୍ର 2 ମାସ ଭିତରେ ଯେଉଁ ପରିବର୍ତ୍ତନ ଓଡ଼ିଶାରେ ଘଟିଛି ଏବଂ ଏଇ 15 ଦିନ ଭିତରେ ଯେଉଁ ପରିବର୍ତ୍ତନ ଓଡ଼ିଶାରେ ଘଟିଛି, କଟକରେ ଘଟିଛି, ତାହା 2000 ମସିହାରେ, 98ରୁ 2000 ମସିହାରେ ବିଳମ୍ବିତ ହେଇଥିଲା। ଏବେ ଲୋକ ଅଧିକ ସଚେତନ ହେଲେଣି ଏବଂ ସର୍ବୋପରି ଦିଲ୍ଲୀରେ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବାର୍ତ୍ତା।
ବଡ଼ମ୍ବାରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଚାଣକ୍ୟ ଟିଭି।